କୌଣସି ଚଳଚ୍ଚିତ୍ରରେ ହିରୋର ଭୂମିକା ଯେମିତି ଗୁରୁତ୍ୱପୂର୍ଣ୍ଣ, ହିରୋର ବେଷ୍ଟ ଫ୍ରେଣ୍ଡର ଭୂମିକା ବି ଅନୁରୂପ ଭାବେ ଗୁରୁତ୍ୱପୂର୍ଣ୍ଣ। କାରଣ ନାୟକ ଓ ନାୟିକାଙ୍କୁ ମିଳେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ନାୟକର ଘନିଷ୍ଠ ବନ୍ଧୁ ବା ବେଷ୍ଟ ଫ୍ରେଣ୍ଡ। ଫିଲ୍ମ ସେଲ୍ଫିସ୍ ଦିଲ୍ରେ ନାୟକ ଶ୍ରେୟାନଙ୍କର ବେଷ୍ଟ ଫ୍ରେଣ୍ଡ ସାଜିଛନ୍ତି କମେଡି କିଙ୍ଗ ଗୁଡୁ। କାହାଣୀ ତାଙ୍କଠୁ ଆରମ୍ଭ ଓ ତାଙ୍କଠୁ ଶେଷ। ସେଲ୍ଫିସ୍ ଦିଲ୍ରେ ଗୁଡୁଙ୍କ ନାଁ ହୋଇଛି ଦେବୁ। ଫେସବୁକ୍ରେ ଦେବୁ ଗୋଟେ ଫେକ୍ ଆଇଡି ଖୋଲି ଝିଅଙ୍କ ସହ ଚାଟ୍ କରୁଛି, ଆଉ ଟିକି ନାମ ଜଣେ ଯୁବତୀ ତା ପ୍ରେମରେ ପଡ଼ିଯାଉଛି। ଉଭୟ ପରସ୍ପରକୁ ଭେଟିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ହେଲେ ଦେବୁ ନିଜେ ନ ଯାଇ ବନ୍ଧୁ ଶକ୍ତି ଓରଫ ଶ୍ରେୟାନକୁ ପଠାଉଛି ଫିଲ୍ମ ସେଲ୍ଫିସ୍ ଦିଲ୍ରେ। ଏଇଠି ଆସୁଛି କାହାଣୀରେ ଟ୍ୱିଷ୍ଟ। ତେବେ ପ୍ରତିଟି ପଦକ୍ଷେପ, ପ୍ରତିଟି ନିଷ୍ପତ୍ତିରେ ଦେବୁର ସାହାଯ୍ୟ ଲୋଡୁଛନ୍ତି ନାୟକ। ଭାଇ ପରି ଛାଇ ହୋଇ ନାୟକ ସାଥେ ସାଥେ ରହୁଛି ଦେବୁ। ଦେବୁ ଚରିତ୍ରରେ ଗୁଡୁଙ୍କ ଅଭିନୟ ବେଶ ମନେ ରଖିଲା ଭଳି।
ଆରେ, ତୁ କାହାଡ଼େ ଯାଇଥିଲୁ କାଲି? ତତେ ମୁଁ ଏତେ ଫୋନ୍ ଲଗେଇଲି, ତୋର not reachable, not reachable କହିଲା। ହେଁ?
ଲଙ୍ଗ ଡ୍ରାଇଭରେ ଯାଇଥିଲୁ ମୋ ବୟଫ୍ରେଣ୍ଡ ସାଙ୍ଗରେ।
କଣ ହେଲା? ଲଙ୍ଗ ଡ୍ରାଇଭରେ ଯାଇଥିଲୁ ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ?
କୁଆଡ଼େ ଯାଇଥିଲ?
ପୁରୀ।
କେତେବେଳେ ଫେରିଲ?
ସକାଳେ।
ସଞ୍ଜରୁ ସକାଳ ଯାଏଁ ଡ୍ରାଇଭିଂ ଶିଖୁଥିଲୁ?
ସକାଳୁ ସନ୍ଧ୍ୟା ଯାଏ ତାକୁ ତୁ ଡ୍ରାଇଭିଂ ଶିଖଉଥିଲୁ? କି ଡ୍ରାଇଭିଂ ଶିଖଉଥିଲୁ ବେ?
One minute, I call you back.
ମୁଁ ତତେ ପଠେଇଲି ମୋ ଗାର୍ଲଫ୍ରେଣ୍ଡ ପାଖକୁ ମୋ ପାଇଁ ସେଟ୍ କରିବାକୁ, ଦେଖିଲା ବେଳକୁ ତୁ ତୋର ନିଜର ସେଟ୍ ହେଇଗଲୁ।
ଦେବୁ।
ଫୋନଟା ରଖିଲୁ। ତମେ ମୋ ନାଁ କେମିତି ଜାଣିଲ?
ଦେବୁ।
ଟିକି।
ନିଜ ଭୂମିକା ଓ ନବାଗତ ଶ୍ରେୟାନଙ୍କ ସମ୍ପର୍କରେ ଗୁଡୁ କୁହନ୍ତି, ଅନେକ ଚଳଚ୍ଚିତ୍ରରେ ଅନେକ ନାୟକଙ୍କ ବେଷ୍ଟ ଫ୍ରେଣ୍ଡ ସାଜିଛି, କିନ୍ତୁ ନବାଗତ ହେଲେ ବି ଶ୍ରେୟାନଙ୍କ ଆକ୍ଟିଂ ସ୍କିଲ୍ ଓ ଡେଡିକେସନ ଦେଖି ମୁଁ ବିଶେଷ ପ୍ରଭାବିତ ହୋଇଛି। ଆଉ ମୋ ଭୂମିକାଟି ଏମିତି ଯେ ଜଣେ ଯେତେବେଳେ ନିଜର ବେଷ୍ଟ ଫ୍ରେଣ୍ଡ କଥା ମନେ ପକାଇବ, ସେତେବେଳେ ମୁଁ ହିଁ ମନେ ପଡ଼ିବି।
ଆସିଗଲେ, ଆସିଗଲେ। ଆପଣ ନନା ପୂଜା ଆରମ୍ଭ ସେତିକିରେ ଆରମ୍ଭରୁ ଲୋକ ଦେଇଛ।
ଏମିତି ୟୁନିକ୍ କାହାଣୀ ଏବଂ ଦମଦାର ଷ୍ଟାରକାଷ୍ଟକୁ ନେଇ ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଫିଲ୍ମ ସେଲ୍ଫିସ୍ ଦିଲ୍। ଦେଖାଯାଉ ଓଡ଼ିଶାର ଦର୍ଶକମାନଙ୍କୁ ଏହି ଫିଲ୍ମଟି କେତେ ପସନ୍ଦ ଆସୁଛି। ଏଇଭଳି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।
ଏଇ ଅନେଇକି ରହିଲି, କାହିଁ ଅନେଇ କାହିଁ ରହିଲି?
ରଖନ୍ତୁ, ଆପଣ ଆକ୍ଟିଭିଟି କରୁଥାନ୍ତୁ। ବଡ଼
ଆରେ, ସେ କାମ ପରେ କରିବେ, ଏବେ ତ ଆମ ବାହାଘରଟା ସାରିଦିଅ।
ତର ତର କାହିଁକି ହଉଛନ୍ତି?
ଅନେଇ କହିବେ।
ତାକୁ ଅନେଇ।
ତଳୁ।
ମତେ ଅନେକ କହିଦେ।